ବିଦ୍ୟୁତ କାଟ ସମସ୍ୟାକୁ ନେଇ ଦୁଇଟି ପଞ୍ଚାୟତର ଲୋକେ ଆସି ବିଦ୍ୟୁତ ବିଭାଗର ସବଷ୍ଟେସନ କାର୍ଯ୍ୟାଳୟ ଘେରାଉ କଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ମହୁଲଡିଆ ସବଷ୍ଟେସନ ବିଦ୍ୟୁତ ୱସ୍କ ବିଭାଗର କାର୍ଯ୍ୟାଳୟ ଦୁଇଟି ଗ୍ରାମ ପଞ୍ଚାୟତ ଲୋକମାନେ ଆସି ସବଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ବିଦ୍ୟୁତ କାଟ ସମସ୍ୟାକୁ ନେଇ ଏହି ଦୁଇଟି ଗ୍ରାମ ପଞ୍ଚାୟତର ଡଲେଇସରା, ମହୁଲପଦାର ଗ୍ରାମରେ ଠିକ୍ ଭାବେ ବିଦ୍ୟୁତ ରହୁନଥିବା ନେଇ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଦ୍ୟୁତ ସରବରାହ ବାରମ୍ବାର ବିଦ୍ୟୁତ କାଟ ନେଇ ବାଧ୍ୟ ହୋଇ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ, ଯାହାଫଳରେ ଏହି ଗ୍ରାମଗୁଡ଼ିକ ଲୋକମାନଙ୍କ କହିବା ଅନୁସାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ରହୁନଥିବାରୁ ପିଲାମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି।
ସରକାରଙ୍କର ଯୋଜନା ଅନୁଯାୟୀ ବିଗତ 5 ବର୍ଷ ହେଲା ମହଲପଦା ଡଲେଶ୍ୱରା ଗ୍ରାମ ପଞ୍ଚାୟତ ଦ୍ୱୟକୁ ବିପିଏଲ୍ ଲାଇନ୍ ସଂଯୋଗ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। 4 ବର୍ଷ କାଳରେ 50 ଦିନ ଲାଇନ୍ ଯଦି ଅଛି, ବାକି ସମୟ ସବୁ ଲୋକ ଅନ୍ଧାରରେ ଅଛନ୍ତି। ଏହା ଜେଇ ଏସ୍ଡିଓଙ୍କୁ ପରାମର୍ଶ କରିବା ଦ୍ୱାରା ସେମାନେ କହୁଛନ୍ତି କି ଆମର ଷ୍ଟାଫ୍ ଆଭେଲେବୁଲ୍ ନାହିଁ, ଆବଶ୍ୟକ ସରଞ୍ଜାମ ନାହିଁ, ତ ବିଜୁଳି ଏ ପ୍ରକାର ହେବ। ତ ଆମେ ଏଇଠି ଉପସ୍ଥିତ ଅଛୁ ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହେଇଛି, ଆମେ ଆଜିଠାରୁ ସେଇ ପର୍ଯ୍ୟନ୍ତ ନୀରବ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ ଜାରି ରଖିବୁ।
ଆପଣ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ଆଜି ଆପଣ ଆନ୍ଦୋଳନରେ ବସିଛନ୍ତି, ଏ ବିଷୟରେ ଆପଣ ଆଗରୁ ଜଣେଇଥିଲେ କି?
ବାରମ୍ବାର ଜେଇଙ୍କ ସହିତ ପରାମର୍ଶ କରିଛୁ, ଏସ୍ଡିଓଙ୍କ ସହିତ ପରାମର୍ଶ କରିଛୁ, ମହୁଲପଦା ପୋଲିସ ଷ୍ଟେସନ ସହିତ ମଧ୍ୟ ଆପୋଷ ବୁଲାବୁଝା କରି ବର୍ତ୍ତମାନ ସୁଦ୍ଧା ତାର ସ୍ଥାୟୀ ସମାଧାନ ବାହାରି ପାରିଲା ନାହିଁ।
କିନ୍ତୁ ବହୁତ ଗୁଡ଼ିଏ ସମସ୍ୟା ଆସୁଛି, ଯେହେତୁ ମହୁଲପଦା ଏବଂ ଡଲେଇସରା ଇଣ୍ଟର ବେଲ୍ଟରେ ଅଛି, ବହୁତ ସମୟରେ ବନ୍ୟଜନ୍ତୁ ଯିବା ଆସିବା କରୁଛନ୍ତି, ଯେଉଁଥିପାଇଁ ଇଲେକ୍ଟ୍ରିକ୍ ବିଭାଗକୁ ପଚାରିଲେ ବି ସେମାନେ କୁହନ୍ତି ଯେ ବନ୍ୟଜନ୍ତୁ ଯେହେତୁ ପ୍ରତିକ୍ରିୟା ଆସୁଥିଲା ଯେ ଆପଣଙ୍କର ପଶୁ ପକ୍ଷୀ ସମସ୍ୟା ଆପଣଙ୍କ ଅଞ୍ଚଳରେ ଅଛି କି?
ସେଟା ମିଛ କଥା ଅଛି କି ଏପର୍ଯ୍ୟନ୍ତ ସେଠି।
ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ଅନ୍ଧାର ଯୋଗୁଁ ସାପ ବିଛାର ଭୟ ରହୁଛି, ତେଣୁ ଯାତାୟାତ କରୁଥିବା ଲୋକେ ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ?
ପାଲୁଣି କଣ ଆଜ୍ଞା।
ଘର?
ମହୁଲପଦା ପଞ୍ଚାୟତ।
ଏଠି କ'ଣ ପାଇଁ ଯେଉଁ ଆନ୍ଦୋଳନ କରୁଛ, ବସିଛ, କ'ଣ ପାଇଁ ବସିଛ ଏଠି?
କ'ଣ ପାଇଁ ବସିଛୁ ହେଲେ ଆମ ଆଲୁଅ ନାହିଁ ଆଜ୍ଞା, ଲାଇନ୍ ନାହିଁ। ହେଲେ ଆମେ ଲାଇନ୍ ଯାଇଛି ବୋଲି ଆମର ସୁବିଧାରେ ଥିନୁ, ଲାଇନ୍ ନାହିଁ, କିଛି ନାହିଁ ଆଜ୍ଞା, ଅନ୍ଧାରେ ଯେନ୍ ଆଲୁ ଅନ୍ଧାରକେ ସେଇ ଅନ୍ଧାର।
ଆପଣଙ୍କର ପଞ୍ଚାୟତରେ ଲାଇନ୍ ଟଣା ହେଇଛି ନା ନାହିଁ?
ଟଣା ଇଆଡ଼ୁ ଗଲେ ତ ଲାଇନ୍ ଜଳିଆ ଯେ।
କେତେ ଦିନ ହେଲା ଲାଇନ୍ ବନ୍ଦ ଅଛି?
ଆଉ ମାସେ ବଳିଲା ନାହିଁ।
ଏ ବିଷୟରେ ଜଣେଇଥିଲେ ଆଗରୁ?
ଆଗରୁ କେତେ ଥର କୁହାହେଇଛି ଆଜ୍ଞା, କେତେ ଥର, 50 ଥର ଆସିକିରି କୁହାହେଇଛି।
ହେଲେ କ'ଣ କହୁଛନ୍ତି ଜେଇ?
ଆଉ ଆଜି କରିଦେବୁ କାଲି କରିଦେବୁ ବୋଲି ଆଜ୍ଞା ଦିନ କଟି ଯାଉଛି, କରବାକେ ବି ନାହିଁ।
ତ ଆଜି ଆପଣଙ୍କର ଜେଇକୁ ଦେଖାହେଲାଣି?
ସିଏ ତ ଆସିବାକେ ନାହିଁ, ଡରେ ଲୁକିଛି କେନାରେ ଯେ।
ଯଦି ସିଏ ନ ଆସେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏଇଠି ରହିବୁ ଆଜି, ସିଏ ଯେବେ ଆସିବା ବିଚାର କଲେ ଯାଇଛି ମୁଁ।
ଗଡ଼ା ହେଇଛି
ଖୁଣ୍ଟ, ଲାଇନ୍ ଖୁଣ୍ଟ।
ଲାଇନ୍ ଖୁଣ୍ଟ ଗଡ଼ା ହେଇଛି, ଆଉ କ'ଣ ତାର ଦିଆ ହେଇଛି?
ଗଡ଼ା ହେଇଛି। ତାର ଦିଆହେଇଛି।
ହେଲେ
ହେଲେ ବଲ୍ ଲଗାଇ ନାହିଁ।
କେତେ ବର୍ଷ ହେଲା?
2 ବର୍ଷ ହେଲାନି।
ଇଏ ବିଜୁ ଜ୍ୟୋତି ଯୋଜନାରେ ଆପଣ ପାଇଥିଲେ?
ହଁ।
ଆଉ ନବୀନ ପଟ୍ଟନାୟକ ତ ଆଜି ଆସିଥିଲେ ବଣେଇଗଡ଼।
ହଁ।
ଆପଣଙ୍କର ବିକାଶ କରିବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁ ଅଞ୍ଚଳରେ ଠିକ ଜଳୁଛି ବୋଲି, ଆପଣଙ୍କ ଅଞ୍ଚଳରେ ଜଳବାର ନାହିଁ। ତ ଆପଣ ଏ ବିଷୟରେ କିଛି ଜଣେଇଥିଲେ କି? ଆପଣଙ୍କର ଦଳକୁ ହେଲା, ଆପଣଙ୍କର ଜେଇକୁ ହେଲା, କାହାକୁ ଜଣେଇଥିଲେ ଆପଣ?
ହଁ, ଜଣାଇଥିଲା।
ଆପଣ ପଞ୍ଚାୟତକୁ ଜଣେଇଥିଲେ?
ହଁ।
ପଞ୍ଚାୟତ କ'ଣ କହୁଛି?
ପଞ୍ଚାୟତ ଆପଣଙ୍କୁ କହିବ ବୋଲେ ସେମାନେ କହିଲେ, ଆଉ ସରପଞ୍ଚ ଜେଇ।
ଯେ ସରପଞ୍ଚ କାହାକୁ କହିବା ପାଇଁ କହିଲେ?
ଜେଇ।
ଜେଇକୁ କହିବା ପାଇଁ କହିଲେ?
ହଁ।
ଏଣୁ ବାଧ୍ୟ ହୋଇ ଦୁଇଟି ପଞ୍ଚାୟତର ସମସ୍ତ ଗ୍ରାମବାସୀ ଲୋକେ ଆସି ଏଠାରେ ବସି ରହିଛୁ, ଯେପର୍ଯ୍ୟନ୍ତ ବିଦ୍ୟୁତ ସମାଧାନ ନ ହୁଏ ଆମେ ଏଠାରୁ ଯିବୁ ନାହିଁ ବୋଲି ପ୍ରକାଶ କରିଥିଲେ। ଡଲେଇସରା ସରପଞ୍ଚ ଭୁବୁନି ନାୟକ, ମହୁଲପଦା ସରପଞ୍ଚ ଗୋଲାପ ନାୟକ, ପୂର୍ବତନ ସରପଞ୍ଚ ସୌଭାଗ୍ୟ ଚନ୍ଦ୍ର ନାୟକ, ସହଦେବ ବେହେରା, କେଦାର ନାୟକ, ରମେଶ କୁମାର ପ୍ରଧାନ, ଭୀମସେନ ଆପଟ, ମନମୋହନ ଦେହୁରୀ, ପ୍ରସନ୍ନ କୁମାର ପଲେଇ, ପ୍ରଫୁଲ୍ଲ କିଷାନ, କଲାକର ଦେହୁରୀ ପ୍ରମୁଖ ଦୁଇଟି ପଞ୍ଚାୟତର ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଏ ବିଷୟରେ ବିଦ୍ୟୁତ ବିଭାଗର ଏସ୍ଡିଓ ପ୍ରଦୀପ କୁମାର ବେହେରାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗ୍ରାମଗୁଡ଼ିକ ଅଧ୍ୟୁଷିତ ଅଞ୍ଚଳ, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି ଏବଂ ଦିନକୁ ଦିନ ବିପିଏଲ୍ ଉପଭୋକ୍ତା ବଢ଼ି ଚାଲିଛି, ଯାହାଫଳରେ ଆମର ଷ୍ଟାଫ୍ ଅଭାବରୁ ଠିକ୍ ଭାବେ ବିଦ୍ୟୁତ କାର୍ଯ୍ୟକାରୀ ହୋଇପାରୁନାହିଁ, ତେଣୁ ଏହାର ସମସ୍ୟା ଠିକ୍ ଭାବରେ ହୋଇପାରୁନାହିଁ ବୋଲି ପ୍ରକାଶ କରିଥିଲେ।
ଖବର ପାଇ ମହୁଲପଦା ଥାନା ଅଧିକାରୀ ଜେକେ ବେହେରା ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସେମାନେ ବିଦ୍ୟୁତ ସମସ୍ୟା ସମାଧାନ ନହେଲେ ଆମେ ଏଠାରୁ କୌଣସି ଉଠିବୁ ନାହିଁ, ଆମେ ଏଠାରୁ କୌଣସି ପ୍ରକାରେ ଉଠିବୁ ନାହିଁ। ସ୍ଥାନୀୟ ଜିଲ୍ଲା ପରିଷଦ କେଦାର ମହାନ୍ତ ଓ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ସେଠାରେ ପହଞ୍ଚିବା ପରେ ଗ୍ରାମବାସୀ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସେମାନଙ୍କ ବିଦ୍ୟୁତ ଆସିବା ପରେ ବସିଥିବା ଧାରଣାରେ ଉଠିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।